ଆମେ ଅଛୁ ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣରେ। ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ।
ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ କମଳେଶ ଦାସ ମହୋଦୟ, ଯିଏକି ବ୍ୟକ୍ତିଗତ ଜୀବନରେ ସଂଘର ଜଣେ ବରିଷ୍ଠ ପ୍ରଚାରକ। ପ୍ରଚାରକମାନେ ଘରଦ୍ୱାର ଛାଡ଼ି କେବଳ ଦେଶ ସେବା କାର୍ଯ୍ୟରେ ହିଁ ଲାଗିଥାନ୍ତି। ତେଣୁ ସଂଘର ସେ ପ୍ରଚାରକ ହିସାବରେ ତାଙ୍କ ଉପରେ ଅଖିଳ ଭାରତୀୟ ଇତିହାସ ସଂକଳନ ସମିତିର ସଂଯୋଜକ ଦାୟିତ୍ୱ ଅଛି। ଆମର ଯେଉଁ ଇତିହାସ ବର୍ତ୍ତମାନ ଆମେ ପିଲାମାନେ ପଢୁଛନ୍ତି, ଏ ସମ୍ପୂର୍ଣ୍ଣ ଭୁଲ ଇତିହାସ ଅଛି। ଆଉ
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆରମ୍ଭ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆମେ ଆସିଛୁ 3 ଦିନିଆ ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣରେ। ଆଉ ଆମ ରୁମ୍ରେ ଆମେ ସବୁ ଏମିତି ରୁମମେଟ୍ ସବୁ ଅଛୁ। ଆମକୁ ରୁମ୍ ଦିଆହେଇଛି। ଆମେ ଏଠି ସବୁ ଦରି ପଡ଼ିଛି। ଆମେ ସବୁ ଗୁରୁମା ଆମର ଯାଇଥିଲେ ଶାରୀରିକ କରିବା ପାଇଁ, ଡ୍ରେସ୍ରେ ଅଛନ୍ତି, ମୁହଁ ତ କରୁନାହାନ୍ତି। ଆଉ ହଁ, ବହୁତ ବାଟରୁ ଆସିଛୁ, ବହୁତ ବାଟ। ଆଉ ୟା ପରେ ଟିଫିନ କାର୍ଯ୍ୟକ୍ରମ ଅଛି।
ମୁଁ ଦେଖାଯାଉନି ତ।
ଇଏ ଖାଲି ଶୋଇବେ। ରାତି 3ଟାରୁ ଉଠି ଗାଧେଇ ପାଧେଇ କାମ ସାରିଦେଇ ଆସିଲେ ଏଠି। ହଉ, ୟା ପରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଯେଉଁମାନେ ନୂଆ କରି ଭିଡ଼ିଓରେ ଅଛନ୍ତି, ଦୟାକରି ପ୍ଲିଜ୍ ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସେୟାର କମେଣ୍ଟ ନିଶ୍ଚିତ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.
ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର। ଆଉ ଥରେ ତୁମେ କୃଷ୍ଣ ହୋଇ।
ଲାଇନ୍ ଲମ୍ବା ଲାଗିଛି, ଖାଦ୍ୟ ସବୁ ଦିଆଯାଉଛି। ଧାଡ଼ିରେ ଅଛନ୍ତି ସବୁ। ବ୍ୟବସ୍ଥାରେ ସବୁ ଏମିତି ଥାଏ। ଟିଫିନ୍ ପାଇଁ ସବୁ ଲମ୍ବା ଲାଇନରେ ଅଛନ୍ତି।